ଦେଖ, ମୁଁ କାମକୁ ଯାଉଛି, ଆସିକି କବାଟଟା ବନ୍ଦ କରିଦିଅ ନା।
ଆରେ ଇଏ କଣ? ମତେ ବହୁତ ଜୋର ନିଦ ଆସୁଛି, ତମେ ଯାଅ ନା, ମୁଁ ଟିକେ ସମୟ ପରେ ଯାଇକି କବାଟ ବନ୍ଦ କରିଦେବି।
ଏଇ ଦେଖ, ବାହା ହେଇଥିବା ସ୍ତ୍ରୀ ଲୋକମାନେ ସ୍ୱାମୀକୁ ବାହାରକୁ ଛାଡ଼ିବାକୁ ଆସିଥାନ୍ତି। ତୁ ଏଠି ଯଦି ଶୋଇ ରହିବୁ ତାହେଲେ ମୁଁ କଣ କରିବି? ଠିକ ଅଛି, ଠିକ ଅଛି, ଉଠିକି ଆସି କବାଟଟା ବନ୍ଦ କର, ତାପରେ ଯାଇ ଶୋଇବୁ।
କହିଲି ନା ତମେ ଯାଅ ବୋଲି, ମୁଁ ଆଉ ଟିକେ ପରେ ଯାଇକି କବାଟ ବନ୍ଦ କରିଦେବି।
ନା ନା, ଏମିତି ହବନି। ମୋ ସାଥିରେ ଆସି ଆଗ କବାଟଟା ବନ୍ଦ କର, ତାପରେ ତମେ ଶୋଇବ।
ଆରେ କେତେ ଥର କହିବି, ମତେ ଜୋର ନିଦ ଲାଗୁଛି।
ଆରେ ଏଇ, ମୁଁ ବକର ବକର ହେଇଯାଇଛି, ତୁ ଏଠି ଶୋଇ ଚାଲିଛୁ।
ଆରେ କଣ, ତମର କଣ ପ୍ରୋବ୍ଲେମ ହଉଛି?
ଆରେ କଣ କହିଲୁ, ମୋର ପ୍ରୋବ୍ଲେମ? ମୋ ପ୍ରୋବ୍ଲେମ ତ କେବଳ ତୁ।
କଣ ତମେ ଚାହୁଁଛ, ତମ ସାଙ୍ଗରେ ଯାଇକି ମୁଁ କବାଟ ବନ୍ଦ କରିବି, ଏଇଆ ନା?
ଆରେ ହଁ, ସେଇ କଥା ତ ମୁଁ ବୁଝାଉଛି, ତୁ ଆସି କବାଟଟା ବନ୍ଦ କର।
ହଉ ଠିକ ଅଛି, ତମେ ଚାଲ, ମୁଁ ଯାଉଛି।
ହୁଁ।
ହଁ, ଘର ଖୋଲା ଅଛି, କେହି ମୋତେ ଦେଖିନାହାନ୍ତି। ପୁରା ନିଦରେ ଶୋଇଛୁ। ହଁ। ହଁ। ହୁଁ। ହୁଁ। ୟା। ହଁ।
ଇଏ କଣ ହେଲା? ହେ ପ୍ରଭୁ, ହେ ପ୍ରଭୁ, ମୋ ଗହଣା ସବୁ କୁଆଡେ ଗଲା? ମୋ ବେକର ହାର, ମୋ କାନ ଝୁମୁକା କିଏ ସବୁ ନେଇଗଲା? ହେ ଭଗବାନ, ମୋର ସବୁ କିଛି ଚାଲିଗଲା। ମୁଁ ଯଦି ତାଙ୍କ କଥା ମାନିଥାନ୍ତି ତାହେଲେ ଏମିତି କିଛି ହେଇନଥାନ୍ତା।
ଏଇ, କଣ ହେଲା? କାହିଁ କାନ୍ଦୁଛୁ? ଆରେ ତତେ ପଚାରୁଛୁ ପରା, ତୁ କାହିଁ କାନ୍ଦୁଛୁ? ଆରେ କିଛି ତ କହ ନା।
ମୋର ସବୁ କିଛି ନା ଚୋରି ହେଇଯାଇଛି।
ହଁ, ଆରେ କଣ ହେଲା? ଆରେ କହ ନା।
ତମେ କାମକୁ ଗଲା ପରେ ମୁଁ କବାଟ ବନ୍ଦ ନ କରିକି ଏଇଠି ଆସିକି ଶୋଇ ପଡିଲି।
ହୁଁ।
ତାପରେ କିଏ ଜଣେ ଆସି ଘରେ ମୋ ପାଟିରେ ରୁମାଲ ଦେଇକି ମତେ ବେହୋସ କରିଦେଲା। ଆଉ ତାପରେ ମୋର ସବୁ ଯାକ ଗହଣାକୁ ନେଇକି କୁଆଡେ ଚାଲିଗଲା। ମୋର ସବୁ କିଛି ଲୁଟି ନେଇଗଲା। ମୁଁ ଏବେ କଣ କରିବି କୁହ?
ଓହୋ, ଏଇଥିପାଇଁ ତ ମୁଁ କହୁଥିଲି ମୁଁ ଅଫିସ ଗଲା ପରେ ତୁ ଯାଇ କବାଟଟା ବନ୍ଦ କରିଦେ ବୋଲି। ମୋ କଥା ଶୁଣିଲୁନୁ। ସକାଳେ କହିଥିଲି ନା ତତେ କବାଟଟା ବନ୍ଦ କରିଦେ ବୋଲି। ଏବେ ଦେଖିଲୁ ନା କଣ ହେଲା? ତତେ ତୋ ବାପା ଯୋଉ ସୁନା ଗହଣା ସବୁ ଦେଇଥିଲେ ସେ ସବୁ ଚୋରି ହେଇଗଲା ନା? ତୋ ବାପା ଯଦି କିଛି କହିବ ନା ମତେ, ମୁଁ ଆଉ ତାକୁ ଛାଡ଼ିବିନି। ମୋ ଅଫିସ ଯିବା ସମୟକୁ କିଏ ଲକ୍ଷ୍ୟ କରି ଏଇ ସବୁ କାମ କରିଛି, ବୁଝିପାରିଲୁ ତ?
ଏବେ ମୁଁ କଣ କରିବି କୁହ?
କାନ୍ଦିଲେ କିଛି ଲାଭ ହବନି, ଚାଲ ଥାନାରେ ଏଫଆଇଆର ଦବା ଚାଲ। ୟା ବିନା ଆଉ ଗତି କିଛି ବି ନାହିଁ।
କଲ୍ୟାଣୀ, ଇଏ ମୋର ବେଷ୍ଟ ଫ୍ରେଣ୍ଡ ନା ସୂର୍ଯ୍ୟମଣି। ମୁଁ କହିଥିଲି ନା ଆଗରୁ ତୁମକୁ।
ଆଚ୍ଛା, ସେଇ ଇଏ। ଆସନ୍ତୁ ଭିତରକୁ।
ଆରେ ଭିତରକୁ ଆସୁନୁ। ବସରେ ସାଙ୍ଗ। ଆଉ କହ। ଆରେ ଆରାମରେ ବସୁନୁ।
ତମେ ଦି ଜଣ କଥା ହଉଥାଅ, ମୁଁ ଭିତରକୁ ଯାଇ କଫି ନେଇ ଆସୁଛି।
ମୁଁ କଫି ଟି ପିଏନି, ଆଉ କିଛି ଅଛି ଦି ଆଣ।
କୋଲ୍ଡ ଡ୍ରିଙ୍କସ୍ ହେଲେ ଚଳିବ?
ହୁଁ, ଓକେ।
ଠିକ ଅଛି, ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ଠିକ ଅଛି, ଆଣ। ହେ, ଅଫିସର ନୂଆ ମ୍ୟାନେଜର ବହୁତ ଟର୍ଚର କରୁଛି।
ସତ କହିଲୁ ସାଙ୍ଗ, ପୂର୍ବ ଥର ମିଟିଂ ଡାକିକି ବହୁତ ଟର୍ଚର କରିଥିଲା।
ଓହୋ।
ଏଇ ନିଅନ୍ତୁ କୋଲ୍ଡ ଡ୍ରିଙ୍କସ୍। ଆପଣ ବି ନିଅନ୍ତୁ।
ଏଇ ନେ ସାଙ୍ଗ।
ହୁଁ, ବହୁତ ବଢିଆ ହେଇଛି।
ଆଜି ପ୍ରଥମ ଥର ଆସିଛନ୍ତି ନା, ମୁଁ ଚିକେନ ବିରିୟାନୀ ବନେଇଛି, ଆପଣ କିନ୍ତୁ ଖାଇକି ହିଁ ଯିବେ, ବୁଝିଲେ ନା?
ହଁ ମୋର ସାଙ୍ଗ, ବହୁତ ଦିନ ପରେ ଆସିଛୁ, ଆଜି ନ ଖାଇକି ଛାଡ଼ିବିନି ତତେ।
ଲାଗୁଛି ମୋ ଭାଗ୍ୟରେ ଘରର ବିରିୟାନୀ ଖାଇବା ହିଁ ଲେଖା ହେଇଛି। ହଁ, ଖାଇନବା।
ହଁ, ଠିକ କଥା। ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ହାତ ଧୋଇକି ଆସିବେ, ମୁଁ ବିରିୟାନୀ ବାଢୁଛି।
ଓକେ। କଣ ସାଙ୍ଗ, ତୋ ୱାଇଫ ବହୁତ ଭଲ ବିରିୟାନୀ ବନାଏ ନା କଣ?
ପଚାରନି ସାଙ୍ଗ, ବଢିଆ ବିରିୟାନୀ ବନାଏ ସିଏ, ଥରେ ଖାଇଲେ ମଙ୍ଗଳ ଗ୍ରହକୁ ପହଞ୍ଚିଯିବୁ।
ଇଏ କଣ ସାଙ୍ଗ, ତୁ ମତେ ଡରଉଛୁ? ଖାଇବି ନା ଖାଇବିନି?
ଆରେ ସାଙ୍ଗ, ଥରେ ଖା ନା, ଖାଇଥିଲେ ବଞ୍ଚିଥିଲେ ବାକି କଥା କହିବୁ, ବୁଝିପାରିଲୁ? ଚାଲ। ଆରେ ଆ ନା ସାଙ୍ଗ।
କୋଉଠି ଫସିଗଲି ମୁଁ।
ଆସନ୍ତୁ, ବସନ୍ତୁ।
ଆ ସାଙ୍ଗ, ଏଇଠି ବସ।
ବାଢିବି କି?
ପ୍ରଥମେ ତାକୁ ଦିଅ।
ଆପଣ ଆସିବେ ବୋଲି ମୁଁ ଜାଣିକି ହିଁ ବିରିୟାନୀ ବନେଇଛି, ଆପଣ ଖାଇକି କୁହନ୍ତୁ କେମିତି ହେଇଛି।
ଓ, ଏମିତି କଥା କି? ତାହେଲେ ଏଟା ପ୍ରି ପ୍ଲାନ୍ ନାଇଁ?
ହୁଁ।
ୱାଓ, ପୁରା ମସ୍ତ ହେଇଛି ଏଇ ବିରିୟାନୀ। ଆଜି ପର୍ଯ୍ୟନ୍ତ ଏମିତିଆ ବିରିୟାନୀ କେବେ ମୁଁ ଟେଷ୍ଟ କରିନଥିଲି। କେତେ ଟେଷ୍ଟି, ପୁରା ଏକ ନମ୍ବର। ଦେଖ, ଏମିତିଆ ବିରିୟାନୀ କମ ଲୋକ ହିଁ ବନେଇ ପାରିବେ, ତାଙ୍କ ଭିତରୁ ତମେ ଜଣେ। Really you are great madam, ଏକଦମ ମସ୍ତ ହେଇଛି।
ବହୁତ ବହୁତ ଧନ୍ୟବାଦ। ଶୁଣ, ତମେ କହିବନି ବିରିୟାନୀ କେମିତି ହେଇଛି?
ହଁ, ଏକଦମ ବଢିଆ ହେଇଛି।
ଏଇ, ତୋ ୱାଇଫ ତୋ ପାଇଁ ଏତେ ବଢିଆ ବିରିୟାନୀ ବନେଇଛି, ତା ପାଇଁ ତାକୁ ଟିକେ ତୁ ଧନ୍ୟବାଦ ଦବୁନୁ?
ହେ, ଧନ୍ୟବାଦ ଦେବାର କଣ ଅଛି, ଯେମିତି ବି ହଉ ଖାଇବାକୁ ପଡିବ ନା।
ସେ କଥା ନୁହଁ ସାଙ୍ଗ, ସେ ଯେତେବେଳେ ଆମ ପାଇଁ ଏତେ ବଢିଆ ବିରିୟାନୀ ବନେଇଛି, ତାଙ୍କ ଖୁସି ପାଇଁ ତ କିଛି କରିବା ପାଇଁ ପଡିବ ନା। ଚୁପଚାପ ଖାଇକି ପଳେଇଲେ ତାଙ୍କ ମନ ଭାଙ୍ଗିଯିବ ୟାର। ପଦ କହି ତାକୁ ଖୁସି କରିଦେଲେ କଣ ତୋ ମନ ଭାଙ୍ଗିଯିବ? ଧନ୍ୟବାଦ ଜଣା ୟାର।
ଏମିତି କୁହ କି ତାଙ୍କ ମୁଣ୍ଡରେ ପଶୁ। ସବୁଦିନ ମୁଁ ତାଙ୍କ ଖାଇବା ପରେ ମୁଁ ଅପେକ୍ଷା କରିକି ବସେଇକି କିଛି ଖାଇବାର ପ୍ରଶଂସା କରିବେ, କିନ୍ତୁ ଗୋଟେ ଦିନ ବି ସେ ପ୍ରଶଂସା ନ କରିକି ଖାଇଦିଅନ୍ତି ଆଉ ଚାଲିଯାଆନ୍ତି।
ହଁ, ପୁରୁଣା ଗୀତ ଆରମ୍ଭ ହେଇଗଲା।
ଯଦି ଖାଇବା କଣ ହେଇଛି ପଚାରିବି ନା, କେବଳ ଏଇ କଥା ହିଁ କୁହନ୍ତି। ଏ ତମ ସାଙ୍ଗଠୁ କିଛି ଶିଖ ଆଜି।
ଡିଅର, ରିଏଲି ସରି। ଆଗକୁ କେମିତି ରୋଷେଇ କରୁଛ ନିହାତି ଭାବରେ ମୁଁ କହିକି ପ୍ରଶଂସା କରିବି, ହେଲା?
ଆଚ୍ଛା, ଆଜିର ବିରିୟାନୀ କେମିତି ହେଇଛି?
ଏକଦମ ସୁପର ହେଇଛି।
ହଁ, ଏଇ କିଏ ତୁ? ଏଠି କାଇଁ ଆସିଛୁ? ବାହାରକୁ ଯା। ହଁ, ଏ ତତେ କହୁଛି ବାହାରକୁ ଯା।
ନାଇଁ, ମୁଁ ଯିବିନି।
କଣ କହିଲୁ? ଯିବୁନି? ଯାଉଛୁ ନା ପାଗଳଖାନା ଫୋନ କରିବି? ଚାଲ ଫୁଟ।
ବହୁତ ଜୋରେ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ ନା।
ଏଇ, ତତେ କେତେ ଥର କହିବି, ବାହାରକୁ ଯାଉଛୁ ନା ନାଇଁ? ହଁ? ତୋର ଏତେ ସାହସ, ଯାଉଛୁ ନା ନାଇଁ? ହଁ, ଏଇ ତୁ କି? ଆରେ ଏତେ ଦିନ କୋଉଠି ଥିଲୁ ତୁ? ଓହୋ ମେରେ ଜାନ ମନ, ଇଏ କି ଅବସ୍ଥା କରି ରଖିଛୁ ତୁ? ହଁ, 4 ବର୍ଷ ତୁ ମୋ ସାଥିରେ ରହିବା ପରେ କାହାକୁ କିଛି ନ କହି କୁଆଡେ ଚାଲି ଯାଇଥିଲୁ? ଆସେ ଭିତରକୁ ଆସେ ନା ପ୍ଲିଜ, ଇଏ ଆମର ହିଁ ଘର। ଆସେ ଆସେ, ବସ। ଗୋଟେ ମିନିଟ ଏଇଠି ବସତା, ମୁଁ ଯାଇକି ଆସୁଛି, କୁଆଡେ ଯିବୁନି। ଏଇ କୁଆଡେ ଯାଉଛୁ? ବସ ନା, ଆସ, ବସ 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 ବସ। ହଁ, ନେ ନେ, ପି ପି, ଆରେ ନେ ପି ପି। ହଁ। କଣ ହେଲା ଧନ? ଆଉ ଟିକେ, ଆଉ ଟିକେ ପି ପି। ହଁ, ପି ପି। ହଁ ହଁ।
ଇଏ କଣ ହେଇଛି? 4 ବର୍ଷ ମୁଁ ତତେ ମହାରାଣୀ ଭଳି ରଖିଥିଲି। ହଁ, ହଠାତ୍ ଦିନେ କୁଆଡେ ଚାଲିଗଲୁ ଆଉ ଆଜି ପାଗଳି ହେଇକି ଆସିଛୁ। ତୋତେ ମୁଁ କୁଆଡେ କୁଆଡେ ନ ଖୋଜିଛି ଜାଣିଛୁ? 4 ବର୍ଷରେ ପୋଲିସ ବାଲା ତତେ ଖୋଜି ଖୋଜିକି ଥକି ଗଲେଣି ଜାଣିଛୁ?
ଖାଇବା ପାଇଁ କଣ ଚକୋଲେଟ ଫକଲେଟ ଅଛି ଦିଅ ନା।
ଓହୋ, କଣ ତତେ ଏଇ ଅବସ୍ଥାରେ ଦେଖିବି ବୋଲି ଏତେ ଦିନ ହେଲାଣି ମୁଁ ଅପେକ୍ଷା କରିଥିଲି।
ତମେ ମତେ ଚକୋଲେଟ ଦବନି?
ଆରେ ଚକୋଲେଟ କଣ, ମୁଁ ତୋ ପାଇଁ ଜୀବନ ବି ଦବାକୁ ରାଜି ଅଛି। ତୁ ତ ରାଣୀ ହେଇକି ରେଡି ଥିଲୁ, ତତେ ଏମିତି ଅବସ୍ଥାରେ ମୁଁ ଦେଖି ପାରୁନି। କୌଣସି ଭଲ ହସ୍ପିଟାଲକୁ ନେଇକି ମୁଁ ତତେ ଠିକ କରିଦେବି। ତତେ ଭଲ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ପଛେ ମୁଁ କରିବି। ଆଉ ଏଠି ରହିବନି, ଚାଲ ହସ୍ପିଟାଲକୁ ଯିବା। ଚାଲ ଚାଲ ଚାଲ, ମୋ ସହିତ ଚାଲ, ଆସ। ହଁ।
କୁଆଡେ ନେଇ ଯାଉଛ ମତେ? ଚକୋଲେଟ ଦବ ଯଦି ତାହେଲେ ମୁଁ ତମ ସହିତ ଯିବି।
ଓହୋ, ହେ ଈଶ୍ୱର, କାହିଁକି ଏମିତି ପରୀକ୍ଷା ନଉଛ ମୋର? ଏଇ ଦିନ ଦେଖିବା ପାଇଁ ମତେ ବଞ୍ଚେଇ ରଖିଥିଲ। ଆସ ଡାର୍ଲିଂ, ହସ୍ପିଟାଲ ଗଲା ପରେ ସବୁ ଠିକ ହେଇଯିବ। ଆସ।
ଛାଡ ନା ମତେ, ବହୁତ ଜୋର ଭୋକ ଲାଗୁଛି।
ଭୋକ ଲାଗୁଛି? ହେ ଭଗବାନ, ଆସ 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 ଆସ, ଖାଇ ଦେଇକିରି ଯିବା। ଆସ ଆସ, ଏଇଠି ବସ। ଏଇଠି ବସିଥା, ମୁଁ ଖାଇବା ନେଇକି ଆସୁଛି ତୋ ପାଇଁ। ହଁ, ଏଇନେ ଏଇନେ ଖାଇବା ଧର, ଖା। ଆମେ ଦି ଜଣ ଏଥିପାଇଁ ବାହା ହେଇଥିଲେ କି ଆମେ ଦି ଜଣ ଜୀବନରେ ଖୁସିରେ ରହିବା। ଜାଣିନି କାହାର ନଜର ଲାଗିଗଲା, ତୁ ଏମିତି ପାଗଳି ହେଇଗଲୁ। ଯାହା ହଉ ତୁ ମୋ କତିକି ଫେରି ଆସିଲୁ ନା। ଆମ ବାହାଘର ସମୟରେ ତୁ ଯେମିତି ଥିଲୁ ମୁଁ ତତେ ସେମିତି ହିଁ ବନେଇଦେବି, ଏଇଟା ମୁଁ କଥା ଦଉଛି। ତତେ ସମ୍ପୂର୍ଣ୍ଣ ଭାବରେ ଠିକ କରିକି ମୋ ହୃଦୟ ଭିତରେ ସାଇତିକି ରଖିବି, ଆଜି ତତେ ମୁଁ କଥା ଦଉଛି। ଖା ସବିତା, ଖା ଖା।